ସତରେ କ'ଣ ଆଜି ପଲିଟିକାଲ ଲିଡର ମାନେ ଏବଂ ପଲିଟିକାଲ ଲିଡର ମାନଙ୍କର ସମର୍ଥକମାନେ ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି? ଯେତେବେଳେ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତିର ଅବସରରେ ଗାନ କରାଯାଇଥିଲା ବା ବିଶାଳ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା, ସେଠି ପ୍ରଶ୍ନ ଯେ ଜାତୀୟ ପତାକାକୁ ଇଏ କେଉଁଭଳି ଭାବରେ ସମ୍ମାନ ଜଣାଉଛନ୍ତି ପଲିଟିକାଲ ଲିଡର ଏବଂ ସେମାନଙ୍କର ସମର୍ଥକମାନେ? ଭିଡ଼ିଓଟି ସେୟାର କରନ୍ତୁ, ଇନଫର୍ମେଟିଭ ଭିଡ଼ିଓ ପାଇଁ ମୋତେ ଫଲୋ କରନ୍ତୁ। ଏବଂ ଦେଶ ଭିତରେ ଦେଶ ବିକାଶର କ୍ଷେତ୍ରରେ ଆଜି ଅଗ୍ରଗତି ହେଉଛି ସତ, କିନ୍ତୁ ମାନବିକତା, ମାନସିକତା ମଣିଷର କେଉଁଠି ନା କେଉଁଠି ବିପର୍ଯ୍ୟସ୍ତ ହେଉଛି। ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ନେଇ କଟକରେ ଆୟୋଜନ କରାଯାଏ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା। କଟକ ଶହୀଦ ଭବନ ସମ୍ମୁଖରୁ ଆରମ୍ଭ ହୋଇଥିବା ଏହି ବିଶାଳ ତିରଙ୍ଗା ପଦଯାତ୍ରା ନେତାଜୀ ସ୍ମାରକୀ ପର୍ଯ୍ୟନ୍ତ ଯାଏ। କିନ୍ତୁ ପରିଶେଷରେ ଯେତେବେଳେ ପଲିଟିକାଲ ଲିଡର ମାନେ ସ୍ପିଚ୍ ଦେଉଥାନ୍ତି, ସେମାନଙ୍କ ସମର୍ଥକମାନେ ଜୋରସୋରରେ ତାଳି ଦେଉଥାନ୍ତି, ଭଲ ପାଇବା ଭିତରେ ରାଜନୀତି ପ୍ରସ୍ଫୁଟିତ ହୁଏ, କିନ୍ତୁ ଦେଶପ୍ରେମ କୋଉଠି ନା କୋଉଠି ଡୁବିଯାଏ। ଓ ସେ ଜାଗାରେ ଟଲିରେ ପୁଳା ପୁଳା ହେଇ ତିରଙ୍ଗା ପତାକାକୁ ଲୋଡ କରି କିଏ କେଉଁ ଜାଗାରେ ଫିଙ୍ଗି ଦିଅନ୍ତି ତ ଆଉ କେଉଁ ଜାଗାରେ ଘାସ ଉପରେ, ଚଟାଣ ଉପରେ, ବିଚ୍ ବଜାରରେ ତିରଙ୍ଗା ପତାକାଟି ପଡ଼ି ଆମ ରାଷ୍ଟ୍ରୀୟ ମର୍ଯ୍ୟାଦାଟି କେଉଁଠି ନା କେଉଁଠି ବିପର୍ଯ୍ୟସ୍ତ ହୁଏ। ହେଲେ ଗୋଟିଏ ପ୍ରଶ୍ନ ଆଜ୍ଞା, ଯଦି ଆପଣମାନେ ପଲିଟିକାଲ ଲିଡର ହେଇ, ଶାସକ ଦଳର ରାଜନେତା ହେଇ, ସମର୍ଥକ ହେଇ, ନିଜକୁ ପଲିଟିସିଆନ ବୋଲି ନିଜକୁ ନିଜ ଛାତିରେ ହାତ ରଖି ନିଜକୁ ସବୁବେଳେ ପଲିଟିସିଆନ ବୋଲି ଆପଣମାନେ ବିବେଚନା କରି ଆସୁଛନ୍ତି, ତାହେଲେ ଥରେ ପ୍ରଶ୍ନ ପଚାରନ୍ତୁ ଯେ ଆପଣଙ୍କୁ ଦେଖୁଥିବା ଯୁବାପିଢ଼ିମାନେ ଯେତେବେଳେ ଆମ ଧର୍ମ ବିଷୟରେ ଜାଣିପାରୁନାହାନ୍ତି, ଯେତେବେଳେ ଆମ ଜାତୀୟତା, ଏକତା, ସହିଷ୍ଣୁତାର ଭାବନା ସେମାନଙ୍କ ପାଖରେ ନାହିଁ, ତାହେଲେ ସେମାନେ ଆପଣଙ୍କଠୁ ଶିଖିବେ ତ କ'ଣ ଶିଖିବେ? ଥରେ ଭାବନ୍ତୁ, ପ୍ରଶ୍ନ ପଚାରନ୍ତୁ। ଆଉ ଏଇ ପ୍ରଶ୍ନର ପରିଶେଷରେ ଆଜ୍ଞା ଗୋଟିଏ କଥା, ସମର୍ଥକ ଆଉ ସମର୍ଥନ ସେମାନଙ୍କ ଜାଗାରେ ରହୁ, କିନ୍ତୁ ଆମ ଦେଶପ୍ରେମ, ଦେଶଭକ୍ତି, ଜାତୀୟ ପତାକା ପ୍ରତି ଥିବା ପ୍ରତ୍ୟେକ ଭାରତବାସୀଙ୍କର ଦାୟିତ୍ୱ ସେମାନଙ୍କ ମୁଣ୍ଡ ଭିତରୁ କେବେ ବାହାରି ନଯାଉ। ଏତିକି ସାଧାରଣ ନୀତିଶିକ୍ଷା ଶିଖେଇବାର ଆବଶ୍ୟକତା ଆପଣମାନଙ୍କ ପାଇଁ ଆଉ ସେଇମାନଙ୍କ ପାଇଁ ଅଛି। ଆଗାମୀ ଭିଡ଼ିଓକୁ ଅପେକ୍ଷା କରିବେ ଆଜ୍ଞା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।